କଟକ ଶିଶୁ ଭବନରେ ଶିଶୁକନ୍ୟାର ମୃତ୍ୟୁ ଘଟଣାକୁ ପୂରିଲାଣି 4 ଦିନ। ଶିଶୁକୁ ଚଞ୍ଚକତା କରି ସିଡିଏ ସ୍ଥିତ ଘରୋଇ ନର୍ସିଂହୋମକୁ ସ୍ଥାନାନ୍ତର ଏବଂ ଚିକିତ୍ସା ଅବହେଳାରୁ ମୃତ୍ୟୁକୁ ନେଇ ଲାଲବାଗ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ମାମଲା ରୁଜୁ ହେବାର 48 ଘଣ୍ଟା ବିତିଯାଇଥିଲେ ମଧ୍ୟ ନର୍ସିଂହୋମ ଓ ସମ୍ପୃକ୍ତ ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏନେଇ ମୃତ ଶିଶୁର ପରିବାର ଓ ହିନ୍ଦୁସେନାର କର୍ମକର୍ତ୍ତା କଟକ ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ମାଗିଛନ୍ତି। ମୃତ ଶିଶୁର ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହ ନର୍ସିଂହୋମର ମାଲିକ ଓ ଡାକ୍ତରଙ୍କୁ ଗିରଫ କରିବାକୁ ଦାବି କରି ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଏଇଟା ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ହେଇଛି, ଏଇଟା ଠିକ୍ସେ ମାନେ ଅପରେସନ୍ ହେଇନାହିଁ, ଆଉ ଥରେ ଅପରେସନ୍ କରାଯିବ। କରାଯିବା ପାଇଁ କହିଲେ ଆପଣମାନେ ରକ୍ତ ଯୋଗାଡ଼ କରନ୍ତୁ। ଆମେ ରକ୍ତ ଯୋଗାଡ଼ କଲୁ, ସବୁ କଲୁ, ଦେଖିଲା ବେଳକୁ ସେ ଛୁଆ ପରଦିନ ଆଜ୍ଞା ଚାଲିଗଲା। ତ ଏଠି ଆମେ ସମ୍ପୂର୍ଣ୍ଣ ରୂପେ ଶିଶୁ ଭବନ ଏଥିପାଇଁ ଦାୟୀ। ଯେ ଏକରେ ତ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର, ଦୁଇରେ ଦଲାଲମାନଙ୍କ ଉପଦ୍ରବ।
ଏବେ ଆପଣଙ୍କର ଜିଲ୍ଲାପାଳଙ୍କ ଅଫିସରେ ଦାବି କ'ଣ?
ଏବେ ଆମେ ଦାବି ଏହା କରୁଛୁ ଯେ ଯେଉଁ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯେଉଁ ଡାକ୍ତର କରିଛନ୍ତି, ସେ ଡାକ୍ତରଙ୍କୁ ଗିରଫ କରାଯାଉ ଏବଂ ଶିଶୁ ଭବନକୁ ଦଲାଲ ମୁକ୍ତ କରାଯାଉ। ଯେଉଁ ଦଲାଲ ଏବଂ ଡାକ୍ତର ମିଳିତ ଭାବେ ସେ ଝିଅକୁ ନ୍ୟୁ ବର୍ନ ଚାଇଲ୍ଡ କେୟାର ଆଡ଼ମିସନ୍ କରି ତା ଜୀବନ ଯାଇଛି, ସେ ମାନସ ଉପାଧ୍ୟାୟ ଆରେଷ୍ଟ ହେବା ଦରକାର, ସେ ଦଲାଲ ମାନେ ଗିରଫ ହେବା ଦରକାର। ତା ସହିତ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଆମେ ଦାବି କରୁ।
ଆଗରୁ ବିଭିନ୍ନ ସମୟରେ ନ୍ୟୁବର୍ନ
କଟକରୁ ବିଶ୍ୱମ୍ବର ସାହୁ, ନିଷ୍କର୍ଷ ମିଡିଆ।